ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି କ୍ରାଇମବ୍ରାଞ୍ଚକୁ ଇଏ ମାମଲାରେ, ଯେଉଁ ମାମଲାରେ ଆବେଦନକାରୀ ଜଣକ ସିବିଆଇ ତଦନ୍ତ ପାଇଁ ଆବେଦନ କରିଥିଲେ। କ'ଣ କହିଛନ୍ତି ହାଇକୋର୍ଟ?
ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, ସରକାର ବଦଳିବା ପରେ ନବ ଦାସଙ୍କ ପରିବାର ପକ୍ଷରୁ ମଧ୍ୟ ଏ ଘଟଣାର ସିବିଆଇ ଇନକ୍ୱାରି ପାଇଁ ଦାବି ଉଠିଥିଲା। ହେଲେ କୋଉଠି ନା କୋଉଠି ଯେତେବେଳେ ହାଇକୋର୍ଟରେ ଗୋଟିଏ ଜନସ୍ୱାର୍ଥ ମାମଲା ହୋଇଥିଲା ଏଥର ଏବଂ ଏଥିରେ ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଥିଲେ କି ନବ ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ଇନକ୍ୱାରି କରାଯାଉ ଏବଂ ଏହି ଆବେଦନକୁ ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିବା ପରେ ଆଜି ଏହାର ବିଚାର ହୋଇଛି ଏବଂ ବିଚାର ହେବା ପରେ ନିଜେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ରହିଛନ୍ତି, ସିଏ ଅର୍ଡର କରିଛନ୍ତି। ଅର୍ଡର କପି ମଧ୍ୟ ଆମ ହାତରେ ଅଛି କି ନବ ଦାସ ହତ୍ୟାକାଣ୍ଡ ଘଟଣାର ତଦନ୍ତ କ'ଣ ହେଇଛି ଏ ନେଇ ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରନ୍ତୁ। ଅର୍ଥାତ୍ ରାଜ୍ୟ ସରକାର ଦାଖଲ କରିବେ, ଅର୍ଥାତ୍ ଯିଏ ତଦନ୍ତ କରିଥିଲେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚକୁ ପୁଣି ଥରେ ନବ ଦାସ ହତ୍ୟାକାଣ୍ଡ ଘଟଣାର ଷ୍ଟାଟସ୍ ରିପୋର୍ଟ ମଗାଯିବାର ଅର୍ଥ ଆମେ ଏଇଆ ବୁଝିବା କି କୋଉଠି ନା କୋଉଠି ଯେତେବେଳେ ରାଜ୍ୟରେ ଏ ଘଟଣାକୁ ନେଇ ଚର୍ଚ୍ଚା ହେଉଛି ଏବଂ ତଦନ୍ତ ଯେଉଁ ଦିଗରେ ଯାଇଛି ସେ ଦିଗରେ ଯେହେତୁ ଆବେଦନକାରୀ ଆପତ୍ତି ଉଠାଇଛନ୍ତି ଏବଂ ଆବେଦନକାରୀ କେବଳ ନବ ଦାସ ହତ୍ୟାକାଣ୍ଡ ଘଟଣା ନୁହଁ, ଏମିତିକି ପୂର୍ବ ସରକାର ଅମଳରେ ହୋଇଥିବା ପରୀ ଏବଂ ମମିତା ମେହେର ହତ୍ୟାକାଣ୍ଡର ମଧ୍ୟ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ଏବଂ ଦର୍ଶାଇଛନ୍ତି କି କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ତଦନ୍ତ କରିଛି ସେ ତଦନ୍ତ ସନ୍ତୋଷଜନକ ନୁହଁ। ତେଣୁ ମାନ୍ୟବର ହାଇକୋର୍ଟ ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ଘଟଣା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ପୂର୍ବରୁ ମଧ୍ୟ ରାଜ୍ୟରେ କିଛି ଦିନ ପୂର୍ବରୁ ସେ ଘଟଣାର ପୁନଃ ତଦନ୍ତ ପାଇଁ ମଧ୍ୟ ତାଙ୍କ ପରିବାର ଲୋକ ଦାବି କରିଥିଲେ ଏବଂ ଆଜି ଯେତେବେଳେ ହାଇକୋର୍ଟ ନିଜେ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶ କପି ମଧ୍ୟ ଆମ ହାତରେ ଅଛି କି ନବ ଦାସ ହତ୍ୟାକାଣ୍ଡ ଘଟଣାର ଷ୍ଟାଟସ୍ ରିପୋର୍ଟ କ'ଣ ଅଛି ତାହା ଲିଖିତ ଭାବେ ବିସ୍ତୃତ ଭାବେ ଜଣାଇବା ପାଇଁ। ତେଣୁ ପରବର୍ତ୍ତୀ ଶୁଣାଣି ତାରିଖ ମଧ୍ୟରେ କ୍ରାଇମବ୍ରାଞ୍ଚ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବ ଏବଂ ନବ ଦାସ ହତ୍ୟାକାଣ୍ଡ ଘଟଣାର କେଉଁ କେଉଁ ଦିଗକୁ ତଦନ୍ତ କରାଯାଇଛି, କେଉଁ କେଉଁ ଦିଗରୁ କ'ଣ କ'ଣ ପ୍ରମାଣ ମିଳିଛି, କେଉଁ ଆଧାରରେ ଗୋପାଳକୁ ହିଁ ହତ୍ୟାକାରୀ ବୋଲି ତଦନ୍ତକାରୀ ଅଫିସର ଦର୍ଶାଉଛନ୍ତି, ଏ ସବୁ ରିପୋର୍ଟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ତଦନ୍ତକାରୀ ସଂସ୍ଥା ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟ ପାଖରେ ଦାଖଲ କରିବେ ସେତେବେଳେ ଯିଏ ଆବେଦନକାରୀ ରହିଛନ୍ତି ପିନାକ ପାଣି ମହାନ୍ତି, ସେ ମଧ୍ୟ କହୁଛନ୍ତି କି ତାଙ୍କ ପାଖରେ ମଧ୍ୟ କିଛି ତଥ୍ୟ ଅଛି ଯେଉଁ ଆଧାରରେ ଗୋପାଳ ହିଁ ହତ୍ୟାକାରୀ ବୋଲି ଦର୍ଶାଯାଇପାରିବ ନାହିଁ। ଏ ଘଟଣାର ଅନ୍ୟ କିଛି ଦିଗ ମଧ୍ୟ ରହିଛି ଯେଉଁ ଦିଗଗୁଡ଼ିକୁ ତଦନ୍ତକାରୀ ସଂସ୍ଥା ଅଣଦେଖା କରିଛି ଅବା ନଜରକୁ ହିଁ ଆଣିନାହିଁ। ତେଣୁ ନିହାତି ରୂପେ ଯେତେବେଳେ ପରବର୍ତ୍ତୀ ତାରିଖ ଆସିବ ଏବଂ ପରବର୍ତ୍ତୀ ତାରିଖ ପୂର୍ବରୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶ ଯେଉଁ କରିଛନ୍ତି କି ନବ ଦାସ ହତ୍ୟାକାଣ୍ଡ ଘଟଣା ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରାଯିବ, ତେଣୁ ନିହାତି ଭାବେ ପରବର୍ତ୍ତୀ ତାରିଖରେ ଯେତେବେଳେ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟ ପାଇବେ ସେତେବେଳେ ହାଇକୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ଏ ପଦକ୍ଷେପରେ କ'ଣ ରହୁଛି ତାହା ଉପରେ ନିହାତି ଭାବେ ନଜର ରହିବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଏଇ ଯେଉଁ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲାଟି ହୋଇଥିଲା ଏ ମାମଲାରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ଗୋଟିଏ ହେଉଛି ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣା ଏବଂ ଅନ୍ୟଟି ହେଉଛି 2014ରେ ବିଜୁ ଜନତା ଦଳର ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଆସିଛି, ଯେଉଁ ଟଙ୍କା ଚିଟଫଣ୍ଡ ଟଙ୍କା ବୋଲି ମଧ୍ୟ ଆବେଦନକାରୀ ଦର୍ଶାଇଛନ୍ତି। ଯେଉଁ ଆକାଉଣ୍ଟକୁ ଆସିଛି ସେ ଆକାଉଣ୍ଟ ନମ୍ବର ମଧ୍ୟ ଦର୍ଶାଇଛନ୍ତି। ତେବେ ନିହାତି ଭାବେ ଚାରୋଟି ଆବେଦନ କରିଛନ୍ତି। ଗୋଟିଏ ହେଉଛି ବିଜୁ ଜନତା ଦଳର ଆକାଉଣ୍ଟକୁ ବେଆଇନ ଭାବେ ଟଙ୍କା ଆସିବା, ନବ ଦାସ ହତ୍ୟାକାଣ୍ଡ ଘଟଣା ସିବିଆଇ ତଦନ୍ତ ହେବା, ପରୀ ଏବଂ ମମିତା ମେହେର ଘଟଣା ମଧ୍ୟ ସିବିଆଇ ତଦନ୍ତ ହେବା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁ ସ୍କାମ୍ ଗୁଡ଼ିକ ରହିଛି, ବେଦାନ୍ତକୁ ଯେଉଁ ବେଆଇନ ଭାବେ ଜମି ଦିଆଯାଇଛି ସେଗୁଡ଼ିକର ମଧ୍ୟ ସିବିଆଇ ଇନକ୍ୱାରି କରାଯାଉ। ତେଣୁ ଯେହେତୁ ତିନି ଚାରିଟି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି, ହେଲେ କୋଉଠି ନା କୋଉଠି ନବ ଦାସ ଘଟଣାରେ ଯେତେବେଳେ ମାନ୍ୟବର ହାଇକୋର୍ଟ କହିଛନ୍ତି କି ଏ ଘଟଣାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟରେ, ଇଏ ନିହାତି ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି କି ପରବର୍ତ୍ତୀ ଶୁଣାଣି ତାରିଖରେ ହେବ କ'ଣ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଆପଣଙ୍କୁ ସିଧାସଳଖ ଏଇ ଯେଉଁ ହାଇକୋର୍ଟର ଅର୍ଡର କପି ରହିଛି ସେ ଅର୍ଡର କପି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ ଏଥିରେ ଅଣ୍ଡରଲାଇନ୍ ମଧ୍ୟ କରାଯାଇଛି। ଦେଖନ୍ତୁ ଯେଉଁ ବକ୍ସ ଭିତରେ ନିହାତି ଭାବେ ଲେଖାଯାଇଛି, "We require state to inform us status of investigation criminal case in respect of health minister Naba Das having been sought. The information to be furnished be on written instruction issued." ଅର୍ଥାତ୍ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କି ନବ ଦାସ ହତ୍ୟାକାଣ୍ଡ ଘଟଣାର ଷ୍ଟାଟସ୍ ରିପୋର୍ଟ କ'ଣ ଅଛି ତାହା ହାଇକୋର୍ଟରେ ଜଣାଇବା ପାଇଁ। ଯେତେବେଳେ କ୍ରାଇମବ୍ରାଞ୍ଚ କହୁଛି ଏ ତଦନ୍ତ ସରିଛି, ଏ ତଦନ୍ତରେ ମୁଖ୍ୟ ଅଭିଯୁକ୍ତ କିଏ, ହତ୍ୟାକାରୀ କିଏ ତାହା ସ୍ପଷ୍ଟ ହୋଇସାରିଛି, ତେଣୁ ମାନ୍ୟବର କୋର୍ଟ ଆଉଥରେ ଷ୍ଟାଟସ୍ ରିପୋର୍ଟ ମାଗିବା ଅର୍ଥ ତଦନ୍ତକାରୀ ସଂସ୍ଥା ହାଇକୋର୍ଟକୁ ମଧ୍ୟ ସେତିକି ତଥ୍ୟ ପ୍ରମାଣ ଦର୍ଶାଇବ ଯେଉଁ ଆଧାରରେ କୁହାଯାଇପାରିବ କି ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହତ୍ୟାକାଣ୍ଡ ଘଟଣାର ଯେଉଁ ଢଙ୍ଗରେ ତଦନ୍ତ ହେଇଛି ଏବଂ ଯାହାକୁ ହତ୍ୟାକାରୀ ଭାବେ ଦର୍ଶାଯାଇଛି ତା ବିରୁଦ୍ଧରେ ତଦନ୍ତକାରୀ ସଂସ୍ଥା ପାଖରେ ସଫିସିଏଣ୍ଟ ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ରହିଛି।
ଏବଂ ସୌମ୍ୟରଞ୍ଜନ, ଯେତେବେଳେ ଅନେକ ତ୍ରୁଟି ବିଚ୍ୟୁତି এই ତଳଦିନ ମାନଙ୍କରେ ସାମ୍ନାକୁ ଆସିଛି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଏବଂ ଯେଉଁ ଷଡ଼ଯନ୍ତ୍ର ଦିଗ କଥା କୁହାଯାଉଥିଲା, ସେ ଷଡ଼ଯନ୍ତ୍ର ଦିଗକୁ ଛୁଇଁ ହିଁ ନାହିଁ କ୍ରାଇମବ୍ରାଞ୍ଚ।
ଆଉ ଯଦି ଆବେଦନକାରୀଙ୍କ ଯୁକ୍ତି ସମୟରେ ଯେଉଁ ଯେଉଁ ଦିଗଗୁଡ଼ିକୁ ଅଣଦେଖା,
ଷଡ଼ଯନ୍ତ୍ରର ଦଫା ବି ଏଥିରେ ଲଗାଯାଏ ନାହିଁ, ଯେତେବେଳେ କି ପ୍ରଥମରୁ ନବ ଦାସଙ୍କ ପରିବାର ଲୋକ ଷଡ଼ଯନ୍ତ୍ର ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି, କିନ୍ତୁ ଦଫା ବି ଲଗାଇ ନାହିଁ ଏଠାରେ କ୍ରାଇମବ୍ରାଞ୍ଚ। ଏବଂ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ସେ ଫରେନ୍ସିକ ରିପୋର୍ଟକୁ ନେଇ ହଉ ବା ଅନେକ ଜିନିଷକୁ ନେଇ ହଉ ବା ଗୁଳିକୁ ନେଇ ହଉ, ଯେତେବେଳେ ଅନେକ ତ୍ରୁଟି ବିଚ୍ୟୁତି ଲୁପ୍ ହଲ୍ ସାମ୍ନାକୁ ଆସୁଛି, ସେତେବେଳେ ଏ ଷ୍ଟାଟସ୍ ରିପୋର୍ଟ କେତେ ଗୁରୁତ୍ୱ ରଖୁଛି ଏବଂ ଆଗକୁ ହାଇକୋର୍ଟଙ୍କ ଆଭିମୁଖ୍ୟ ବାବଦରେ କ'ଣ ହୋଇପାରେ?
ତେବେ ଯେଉଁ କଥା ଆପଣ କହୁଛନ୍ତି, ଷ୍ଟାଟସ୍ ରିପୋର୍ଟ ଯେତେବେଳେ ତଦନ୍ତକାରୀ ସଂସ୍ଥା ହାଇକୋର୍ଟରେ ଦାଖଲ କରିବ, ଏହାର ଗୁରୁତ୍ୱ କ'ଣ ରହିବ? ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ନବ ଦାସଙ୍କ ପରିବାର ପକ୍ଷରୁ ଏ ତଦନ୍ତ ଠିକ୍ ଭାବେ ହୋଇନାହିଁ ବୋଲି ଦର୍ଶାଯାଉଛି ଏବଂ ଅନ୍ୟପଟେ ମଧ୍ୟ ରାଜ୍ୟରେ କିଛି ବୁଦ୍ଧିଜୀବୀ ହାଇକୋର୍ଟରେ ଆବେଦନ ମଧ୍ୟ କରୁଛନ୍ତି କି ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ଠିକ୍ ଭାବେ ହୋଇନାହିଁ। ଆବେଦନକାରୀ ଯେଉଁମାନେ ଯୁକ୍ତି ଦର୍ଶାଉଛନ୍ତି, ସେମାନେ ବିଭିନ୍ନ ଦିଗ ମଧ୍ୟ ଦର୍ଶାଉଛନ୍ତି ଯେ କେଉଁ କେଉଁ ଦିଗକୁ ତଦନ୍ତକାରୀ ସଂସ୍ଥା ଅଣଦେଖା କରିଛି କିମ୍ବା ନଜର ହିଁ ଦେଇନାହିଁ। ତେଣୁ ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ, ଆବେଦନକାରୀ କିମ୍ବା ପରିବାର ବର୍ଗର ଯାହା ଯୁକ୍ତି ରହିଛି, ଯେଉଁ ଯେଉଁ ଦିଗଗୁଡ଼ିକୁ ନଜର ଦିଆଯାଏ ନାହିଁ, ପ୍ରକୃତରେ ସେଇ ସେଇ ଦିଗଗୁଡ଼ିକୁ ନଜର ଦିଆଯାଇଛି କି ତା ଷ୍ଟାଟସ୍ ରିପୋର୍ଟରୁ ହିଁ ଜଣାପଡ଼ିବ।
ଓକେ।
ଏବଂ ଯଦି ଷ୍ଟାଟସ୍ ରିପୋର୍ଟରେ ସେଇ ସେଇ ଦିଗଗୁଡ଼ିକୁ ନଜର ନ ଦିଆଯାଇଥାଏ, ହେଇପାରେ ଆମେ ବର୍ତ୍ତମାନ ସମୟରେ ଯେହେତୁ ପରବର୍ତ୍ତୀ ଶୁଣାଣି ଆସିନି, ହେଇପାରେ ହାଇକୋର୍ଟ ପୁଣି ଥରେ ଏ ଘଟଣାର ପୁନଃ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି।
ନିଶ୍ଚିତ ଭାବରେ ତାପରେ ହାଇକୋର୍ଟଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ବି ନଜର ରହିବ। ଆଗାମୀ ଶୁଣାଣି ତାରିଖକୁ ଅପେକ୍ଷା ରହିଛି ଯେ କ୍ରାଇମବ୍ରାଞ୍ଚ ପ୍ରକୃତରେ କ'ଣ ଆଭିମୁଖ୍ୟ ଏଥିରେ ରଖୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।